ଏତିକି କହିବୁ ଯେ ଗଛ ବିନା ଜୀବନ କିଛି ନାହିଁ, ଆପଣମାନେ ଜାଣିଥିବେ।
एक पेड़ एक पेड़, long live, long live, मेरा पेड़ long live, long live, long live, मेरा पेड़ long live, one man, one tree, one man.
नमस्कार, डीबी न्यूज 17 में आपका स्वागत है। प्रधानमंत्री नरेंद्र मोदी के 75वें जन्म दिवस के अवसर पर कटक जिले के टांगी स्थित निजी शैक्षणिक संस्थान तारांकन टेट्राहेड्रन ग्रुप ऑफ इंस्टीट्यूशन की ओर से बुधवार को मां के लिए एक पौधा कार्यक्रम आयोजित किया गया। टेट्राहेड्रन उच्च माध्यमिक और टेट्राहेड्रन महिला उच्च माध्यमिक विद्यालय द्वारा आयोजित इस पौधारोपण कार्यक्रम में टेट्रा ग्रुप के अध्यक्ष त्रिदीप बेहरा, शिक्षाविद तपस कुमार मलिक और सामाजिक कार्यकर्ता अमूल्य कुमार बेउरा मुख्य अतिथि के रूप में शामिल हुए। टांगी भट्टीमुंडा सड़क के दोनों किनारों पर पौधारोपण कार्यक्रम का शुभारंभ अतिथियों द्वारा किया गया। इस दौरान अध्यक्ष श्री बेहरा की बेटी का जन्मदिन होने के कारण वे भावुक हो उठे और प्रधानमंत्री मोदी को जन्मदिन की शुभकामनाओं के साथ आभार व्यक्त किया।
ଏତିକି କହିବୁ ଯେ ଗଛ ବିନା ଜୀବନ କିଛି ନାହିଁ, ଆପଣମାନେ ଜାଣିଥିବେ। ଗତ 20 ଦିନ ତଳେ ଆମେ ଗୋଟେ ରକ୍ତଦାନ ଶିବିର କରିଥିଲୁ, 1212 ୟୁନିଟ୍ ହେଇଥିଲା। ସବୁବେଳେ ଟେଟ୍ରାହେଡ୍ରନ ଚାହିଁଛି ଦେଶ ପାଇଁ, ସମାଜ ପାଇଁ, ଗାଁ ପାଇଁ, ପରିବାର ପାଇଁ, ପିଲାଙ୍କୁ ମଣିଷ କରିବା ପାଇଁ ଯାହା କରିବା ପାଇଁ ଚେଷ୍ଟା କରିଛି। ଏବେ ଆମର ଯେ ପ୍ରିୟ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ଗୋଟେ ବାର୍ତ୍ତା ଅଛି, "ଏକ ପେଡ଼ ମା କେ ନାମ"। ତେଣୁ ସେଇ ଦୃଷ୍ଟିରୁ ଆଜି ଦିନଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଜି ହେଉଛି ବିଶ୍ୱକର୍ମାଙ୍କ ଜୟନ୍ତୀ। ଆଜି ନରେନ୍ଦ୍ର ମୋଦିଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ଆଜି ମଧ୍ୟ ମୋ ଝିଅର ଜନ୍ମଦିନ। ସେ ମଧ୍ୟ ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଦିନ ସେ ଜନ୍ମ ହେଇଛି। ତେଣୁ ଆମେ ଚାହୁଁଛୁ ଆଜିର ବାର୍ତ୍ତା, ଯେଉଁ ପ୍ରଧାନମନ୍ତ୍ରୀର ଯେଉଁ ବାର୍ତ୍ତା ଅଛି, ସେ ବାର୍ତ୍ତା ନେଇକି ସବୁ ଜାଗାରେ ପହଞ୍ଚିବା ପାଇଁ। ମୋର ଯେତେ ପିଲା ଅଛନ୍ତି, 3600 ପିଲା ଅଛନ୍ତି ଟେଟ୍ରାହେଡ୍ରନରେ, ସମସ୍ତ ମୋର ପହଞ୍ଚୁ। ସେମାନେ ତ ଦୁର୍ଗା ପୂଜା ଛୁଟିରେ ନିଜ ଗାଁକୁ ଯିବେ, ସେ ମଧ୍ୟ ନିଶ୍ଚିତ ଗଛ ଲଗାଇବେ। ଆମେ ପ୍ଲାନ୍ କରୁଛୁ ଟାଙ୍ଗି ଛକରୁ ଭଟ୍ଟିମୁଣ୍ଡା ଭିତରେ ନିହାତି 500 ଗଛ ଲଗେଇବୁ। କଲେଜରେ ଲଗାଇବା ସହିତ ଏଇଟା ସମାଜ ପାଇଁ କରିବୁ। ତାର ଜାଲି ଦେଇ କେମିତି ତାକୁ ବଞ୍ଚେଇକି ରଖିବୁ, ତା ପାଇଁ ଆମେ ଚେଷ୍ଟା କରିବୁ। କାରଣ ଆମ ଗଛ ବିନା ଜୀବନ କିଛି ନାହିଁ। ଦିନକୁ ଦିନ ବିଶ୍ୱର ତାପମାତ୍ରା ବଢ଼ି ଚାଲିଛି, କାର୍ବନ ଡାଇଅକ୍ସାଇଡ଼ର ଆମାଉଣ୍ଟ ବଢ଼ି ଚାଲିଛି। ତାର ଗୋଟିଏ ସଲ୍ୟୁସନ୍ ହେଉଛି, ଯେତେ ଅଧିକରୁ ଅଧିକ ଫରେଷ୍ଟେସନ୍ ହେବ, ଯେତେ ଅଧିକରୁ ଅଧିକ ଗଛ ଲାଗିବ, ଆମ ଦେଶ ପାଇଁ ଭଲ ହେବ, ଆମ ସମାଜ ପାଇଁ ଭଲ ହେବ, ଆମ ଗାଁ ପାଇଁ ଭଲ ହେବ, ଆମ ଟିକିରା ପାଇଁ ଭଲ ହେବ, ଆମ ଟାଙ୍ଗି ପାଇଁ ଭଲ ହେବ, ଟେଟ୍ରାହେଡ୍ରନ ପାଇଁ ଭଲ ହେବ, ଆମ ଭାରତ ମାତା ପାଇଁ ଭଲ ହେବ। ନିଶ୍ଚିତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଦିନ ନୁହେଁ, ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ, ଯେଉଁଠି ସମୟ ସୁଯୋଗ ମିଳୁଛି କିଛି ଗଛ ଲଗାନ୍ତୁ, ସମାଜର ସେବାରେ ଆପଣ ନିଜକୁ ସାମିଲ କରନ୍ତୁ, ଯେଉଁଟାକି ଟେଟ୍ରାହେଡ୍ରନ କରିଛି। ସବୁବେଳେ ମୁଁ କହି ଆସିଛି ଯେ ଟେଟ୍ରାହେଡ୍ରନ ଖାଲି ଯେ ପିଲାଙ୍କୁ ମଣିଷ କରିବ ନୁହଁ, ପିଲାଙ୍କୁ ମଣିଷ କରିବା ସହିତ ଭଲ ମଣିଷ କରିବ, ଭଲ ବାର୍ତ୍ତା ଦେବ, ଯେମିତି ସେ ଭବିଷ୍ୟତରେ ବହୁତ ଭଲ ମଣିଷ ହେଇକି ବାହାରିବେ।
टेट्राहेड्रन उच्च माध्यमिक विद्यालय के उपाध्यक्ष शुभ्रकांत महापात्र ने धन्यवाद ज्ञापन प्रस्तुत किया। कार्यक्रम में सैकड़ों छात्र छात्राओं ने पौधारोपण कर प्रधानमंत्री को जन्मदिन की बधाई दी। टांगी से डम्बरुधर बेहरा की रिपोर्ट।